ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଓଡ଼ିଶାରେ ପ୍ରସିଦ୍ଧ ଖାସ୍ତା ବୋଲଡ଼ରର ରେସିପି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଏଠି ଗୋଟେ କପ୍ ଅଟା ନେଇଛି। ଏଥିରେ ଅଧା କପ୍ ସୁଜି ଦେବି। ଏବେ ଏଥିରେ ବଡ଼ ଗୋଟେ ଚାମଚ ଗରମ ରିଫାଇନ୍ ତେଲ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ପାନମୋହରି ଏବଂ ଚିନି। ଚିନି ଆପଣମାନେ ଆପଣଙ୍କ ମିଠା ପସନ୍ଦ ଅନୁସାରେ ଦେବେ। ଏବେ ଏଥିରେ ଆମେ ପାଣି ଦେବା ଏବଂ ଏସବୁକୁ ମିଶାଇ ଦେବା। ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ପାଣି ହାତ ହୋଇ ଏହାକୁ ଏମିତି ଗୋଲ ଗୋଲ କରି ତେଲରେ ପକାଇବା। ଏହାର କଲର୍ ଚେଞ୍ଜ ହେବା ଯାଏ ଆମେ ଏମିତି ଏହାକୁ କଢ଼େଇରେ ରଖିଥିବା। ମଝିରେ ମଝିରେ ଆମେ ଏହାକୁ ଓଲଟ ପାଲଟ କରୁଥିବା। ଏହାର କଲର୍ ଏବେ ଚେଞ୍ଜ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ପ୍ରସ୍ତୁତ ହେଇଯାଇଛି ଆମ ବୋଲଡ଼ର। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।